ବୋଲଗଡ଼ ବ୍ଲକରେ ଚାଲିଛି ଭୋଟିଂ। ବୋଲଗଡ଼ ବ୍ଲକରେ ମୋଟ 19 ପଞ୍ଚାୟତର 1,08,218 ଭୋଟର ମତଦାନ କରିବେ। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିନୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 14 ଜିଲ୍ଲା ପରିଷଦ ପ୍ରାର୍ଥୀ, 67 ସରପଞ୍ଚ, 73 ସମିତି ସଭ୍ୟ, 595 ୱାର୍ଡ ମେମ୍ବର ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ।
ବୋଲଗଡ଼ ବ୍ଲକରେ ଆଜି ଶାନ୍ତି ଶୃଙ୍ଖଳା ସହିତ ମତଦାନ ଆରମ୍ଭ ହୋଇଛି। ବୋଲଗଡ଼ ବ୍ଲକର ଯେଉଁ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ, ତାହା ଆରମ୍ଭ ହୋଇଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ। ଆଉ ବୋଲଗଡ଼ ବ୍ଲକର ପ୍ରାୟ 19ଟି ପଞ୍ଚାୟତର 1,08,218 ଜଣ ଭୋଟର ସେମାନଙ୍କ ପ୍ରାର୍ଥୀ ଚୟନ କରିବେ ଏବଂ ଏଥିପାଇଁ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ଭୋଟରମାନେ ଏବଂ ସେମାନଙ୍କ ପ୍ରାର୍ଥୀକୁ, ମନୋନୀତ ପ୍ରାର୍ଥୀକୁ ଆଜି ଚୟନ କରିବେ। ବୋଲଗଡ଼ ବ୍ଲକରେ ତିନୋଟି ଜୋନ୍ ଥିଲା। ତିନୋଟି ଜୋନ୍ରେ 14ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଷ୍ଟାଣ୍ଡ କରିଛନ୍ତି ଏବଂ ପ୍ରାୟ 76ଟି ସରପଞ୍ଚ ପ୍ରାର୍ଥୀ ଏବଂ 73ଟି ପଞ୍ଚାୟତ ସମିତି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆଉ କିପରି ଉତ୍ସାହିତ ଅଛନ୍ତି ଭୋଟର, ସେ ନେଇ ଆମେ ଆଜି ଆସି ପହଞ୍ଚିଛୁ ସାନ ନୟାପଲ୍ଲୀ ଏକ ଅସ୍ଥାୟୀ ଭୋଟଦାନ କେନ୍ଦ୍ରରେ। ସେଠାରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଅଛି। ପୋଲିସ ପ୍ରଶାସନ ଉପଯୁକ୍ତ ସାନିଟେସନ ମଧ୍ୟ କରୁଛନ୍ତି। ଉପଯୁକ୍ତ ସାନିଟେସନ ମାଧ୍ୟମରେ ଏବଂ ସମସ୍ତଙ୍କ ମୁହଁରେ ମାସ୍କ ଦେଖିବାକୁ ମିଳୁଛି। ସେମାନେ ସମସ୍ତେ ମାସ୍କ ପରିଧାନ କରି ଭୋଟଦାନ କେନ୍ଦ୍ର ଭିତରକୁ ପହଞ୍ଚୁଛନ୍ତି ଏବଂ ଆମେ ଜଣେ ଭୋଟରଙ୍କ ପାଖକୁ ଯିବା। କ'ଣ କହିବେ, ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଆଜ୍ଞା।
ଆପଣ କ'ଣ କେମିତି ଆଜି ସକାଳୁ ଆସିକି ପହଞ୍ଚିଥିଲେ ଏବଂ କେମିତି ଧାଡ଼ିରେ ଠିଆ ହେଇଛନ୍ତି, କ'ଣ କହିବେ?
ମୁଁ ଆଜି ସକାଳୁ ଆଜ୍ଞା ପୁରା ସକାଳୁ ଗାଧେଇ ପାଧେଇ ଆସି ଆମର ଭୋଟ ଦେବା ପାଇଁ ବହୁତ ଉତ୍ସାହିତ ଅଛି, ଆମର ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ।
ଆମ ପାଖେ ଆଉ ଜଣେ ଭୋଟର ଅଛନ୍ତି, ଯାହାକି ବୟସ୍କ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ମଉସା ଆଜି ଆସିଛନ୍ତି ଏବଂ ଧାଡ଼ିରେ ଠିଆ ହେଇଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଅଛି? ଆପଣ ଯେହେତୁ ଜଣେ
ଭଲ ବ୍ୟବସ୍ଥା ଅଛି, ଭଲରେ ଚାଲିଛି ଭୋଟ, ଅସୁବିଧା କିଛି ନାହିଁ। ଆଉ ମନୋନୀତ ଇଚ୍ଛା ତ ପ୍ରାର୍ଥୀ ବାଛିବା, ଆଉ କ'ଣ।
ନିଶ୍ଚିତ ଭାବେ ଇଚ୍ଛା ତ ପ୍ରାର୍ଥୀ ବାଛିବେ। ଆଉ ଜଣେ ଆମ ପାଖେ ନୂଆ ଭୋଟର, ଯିଏକି ପ୍ରଥମ ଥର ପାଇଁ ଆଜି ଭୋଟ ଦେଉଛନ୍ତି, ଜଣେ ମହିଳା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ମା, ଆପଣ ପରିଚୟଟା?
ସୁଶ୍ରୀ ସାରିଆ ପଣ୍ଡା।
ଆଚ୍ଛା, କ'ଣ କହିବେ, ଆପଣ କେତେ ଉତ୍ସାହିତ ଅଛନ୍ତି? ଆଜି ତ ଭୋଟ ଦାନ କେନ୍ଦ୍ରକୁ ଆସିଛନ୍ତି, କେମିତି କ'ଣ ଆପଣ ପ୍ରିପାରେସନ୍ ହେଇକି ଆସିଛନ୍ତି?
ବହୁତ ଉତ୍ସାହିତ ଅଛି। ନୂଆକିରି ଭୋଟ ଦେଉଛି। 18 ବର୍ଷ ହେଇସାରିଲା ଖୁଣା ଏଇଟା ଆମର ଫାଷ୍ଟ ଭୋଟ ଦାନ ଦେଉଛି। ଏକ୍ସାଇଟମେଣ୍ଟ ଅଛି।
ନିଶ୍ଚିତ ଭାବେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ଆଉ ଏଇ ଭୋଟଦାନ କେନ୍ଦ୍ରରେ ଅଛନ୍ତି। ବେଗୁନିଆ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।